ଦିନେ କହିଥିଲେ, ସବୁଥିରୁ ବଞ୍ଚିତ ଧାଡ଼ିର ଶେଷ ଲୋକଙ୍କୁ ସେବା ଯୋଗାଇବି। ବିଡ଼ମ୍ବନାର ବିଷୟ, ଧାଡ଼ିର ଲାଷ୍ଟ ଲାଇନ୍ ଲୋକଠୁ ଟଙ୍କା ଖାଉଥିବା ବେଳେ ଧରା ପଡ଼ିଲେ।
ଗୋଟେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ, ଧାଡ଼ିର ଲାଷ୍ଟ ଲାଇନ୍ରେ ଯେଉଁ ଲୋକଟା ଠିଆ ହେଇଛି, କ'ଣ ତା ପାଖରେ ଆମେ ପହଞ୍ଚି ପାରିବା, ସେଇ ପ୍ରଶ୍ନର ଉତ୍ତରଟା ବୋଧହୁଏ ମୁଁ ଚେଷ୍ଟା କରିବି ନିଜକୁ ପଚାରିବା ପାଇଁ।
ଟିକେ ଶୁଣନ୍ତୁ ଆମ ପ୍ରତିନିଧିଙ୍କ ପ୍ରଶ୍ନ ଆଉ ପଣ୍ଡାବାବୁଙ୍କ ସଚ୍ଚୋଟ ଉତ୍ତରକୁ।
ଆପଣ ପ୍ରଶାସନିକ ସେବାରେ ଯୋଗ ଦେବେ, ଆପଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ହେବେ, କିନ୍ତୁ ଏବେ ପ୍ରତିଦିନ ଆପଣ ଖବର ଦେଖୁଥିବେ ଯେ ପ୍ରଶାସନିକ ଅଧିକାରୀମାନେ ଦୁର୍ନୀତିରେ କିଭଳି ଭାବରେ ରଙ୍ଗେ ହାତ ଧରା ପଡ଼ୁଛନ୍ତି ବା ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ସରକାର ବାଧ୍ୟତାମୂଳକ ଅବସର ଦେଉଛନ୍ତି।
ଅବସର ଦେଉଛନ୍ତି।
ଆକୁ ନେଇକି କ'ଣ କହିବେ?
ଏ ବିଷୟରେ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଏଇଟା ଗୋଟେ ମେଜର ରୋଡ ବ୍ଲକ୍ ଆମର ଡେଭଲପମେଣ୍ଟରେ, ଆଣ୍ଡ ଡେଫିନେଟଲି ଏଇଟାକୁ ମାନେ ଚେକ୍ ଯେଉଁ କରାଯାଉଛି କି ଚେକ୍ ନିଶ୍ଚିତ ଭାବରେ ଚେକ୍ କରାଯିବା ଦରକାର।
କରପସନକୁ।
ଆଉ ସେଥିପାଇଁ ଆମର ଇନଷ୍ଟିଟ୍ୟୁସନ୍ସ ବି ଏବେ ବହୁତ ଏକ୍ସପାନ୍ସିଭ୍ ହେଇଛି, ଯେମିତିକି ଲୋକପାଳ, ଲୋକାୟୁକ୍ତ ବି ଆସିଛନ୍ତି। So definitely this is a major road block which should be check.
ବିକାଶର ମେଜର ରୋଡ ବ୍ଲକ ହେଉଛି ଲାଞ୍ଚ ଖାଇବା ବୋଲି କହୁଛନ୍ତି ଅଶ୍ବିନୀ କୁମାର ପଣ୍ଡା। ଦିନେ ଏ ବାବୁ ଟପ୍ପର ହୋଇଥିଲେ ଓଡ଼ିଶା ପ୍ରଶାସନିକ ସେବାରେ। ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେଇ ଦିକ୍ଷାନ୍ତ ଭାଷଣ ମାରିଥିଲେ। ସେଦିନ ପଣ୍ଡାବାବୁଙ୍କ ଚିକ୍କଣ ଚିକ୍କଣ କଥାରେ ଅନେକ ଯୁବକ ଯୁବତୀ ପ୍ରଭାବିତ ହୋଇଥିବେ ନିଶ୍ଚୟ। ଏପରିକି ସେମାନେ ଅଶ୍ବିନୀଙ୍କୁ ତାଙ୍କ ରୋଲ୍ ମଡେଲ ବନାଇଥିବେ। ଯେଉଁ ପ୍ରକାରର କଠିନ ପରିଶ୍ରମ କରି ଅଶ୍ବିନୀ ଓଏସ୍ ଟପ୍ପର ହୋଇଥିଲେ, ଛାତ୍ରଛାତ୍ରୀ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଥିବେ ନିଶ୍ଚୟ। କରୋନା କାଳରେ ପାଠ ପଢ଼ି ଟପ୍ପର ହୋଇ ଯାଜପୁର ଧର୍ମଶାଳା ପାଇଁ ଗୌରବ ଆଣିଥିଲେ, ତାହା ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। ସେଦିନ ପାଟିରେ ମିଠା ଖୁଆଉଥିବା ତାଙ୍କ ବାପା ମା ମଧ୍ୟ କେବେ ଭାବିନଥିବେ ଦିନେ ଅଶ୍ବିନୀଙ୍କ ଏଭଳି ମଧ୍ୟ ନ୍ୟୁଜ୍ ତାଙ୍କୁ ଗଣମାଧ୍ୟମରେ ଦେଖିବାକୁ ମିଳିବ ବୋଲି। ବେଶୀ ନୁହେଁ, ଟଙ୍କା 15,000 ପାଇଁ ତାଙ୍କ ଟପ୍ପର ପୁଅଟା ମୁଣ୍ଡ ବିକିଦେବ। ଗତକାଲି ଅଶ୍ବିନୀ ଯେତେବେଳେ ଗିରଫ ହେଲେ, ସମସ୍ତଙ୍କ ମୁଣ୍ଡ ତଳକୁ ହୋଇଗଲା। ସମ୍ବଲପୁର ବାମରା ବ୍ଲକ ଗୋବିନ୍ଦପୁର ଗାଁର ଭିକି ନାୟକ ଜମି ମ୍ୟୁଟେସନ ଓ କିସମ ପରିବର୍ତ୍ତନ ପାଇଁ ବାମରା ତହସିଲ ଅଫିସରେ ଆବେଦନ କରିଥିଲେ। ତହସିଲଦାର ଅଶ୍ବିନୀ ପଣ୍ଡା 20,000 ମାଗିଥିଲେ, ହେଲେ ସେ ଦେଇପାରିବେନି ବୋଲି କହିବାରୁ 15,000 ଟଙ୍କାରେ କଥା ଛିଣ୍ଡିଲା। ଚାଲାକ ପଣ୍ଡାବାବୁ ଡ୍ରାଇଭର ମାଧ୍ୟମରେ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ସମ୍ବଲପୁର ଭିଜିଲାନ୍ସ।
କଥାବାର୍ତ୍ତା ମାଧ୍ୟମରେ ତାଙ୍କୁ କହିଲେ, ସାର୍ ଶୀଘ୍ର ଟିକେ କାମଟି କରିଦିଅନ୍ତୁ, ଯେଉଁଟାକି ମୋତେ ଲୋନ୍ ଆଣିବାକୁ ସୁବିଧା ହେବ। ଇତିମଧ୍ୟରେ କଥାବାର୍ତ୍ତା ସମୟରେ ତହସିଲଦାର ତାଙ୍କୁ ଡିମାଣ୍ଡ କଲେ ଯେ 20,000 ଟଙ୍କା ନଦେଲେ ତୁମର କାମ ହେଇପାରିବ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଅଭିଯୋଗକାରୀ ତାଙ୍କୁ ଅନୁରୋଧ କଲେ ଯେ ସାର୍ ବହୁତ ପଇସା ହେଇଯାଉଛି, ଏତେ ପଇସା ମୁଁ ଦେଇପାରିବିନି, ଛୋଟକାଟିଆ ବିଜନେସମ୍ୟାନ୍। ତେଣୁ ତାକୁ ସେ କଲେ ଠିକ୍ ଅଛି, 15,000 ଟଙ୍କା ତୁମେ ଦେଲେ ତୁମ କାମ ହେଇଯିବ। ଇଏ ପୁଣି ଅନୁରୋଧ କଲେ, ଆଜ୍ଞା 10,000 ଟଙ୍କା ରଖନ୍ତୁ, ବହୁତ ହେଇଯାଉଛି। କହିଲେ ନା, 15,000 ଟଙ୍କାରୁ ଅଧିକା କମ୍ ହେଲେ ହେଇପାରିବ ନାହିଁ। କହିକି 15,000 ଟଙ୍କା ମାଧ୍ୟମରେ ସେ କାଲି ଆମକୁ ଅଭିଯୋଗ କଲେ।
ଏହାପରେ ଯାଜପୁର ଧର୍ମଶାଳା ଥାନା ଅନ୍ତର୍ଗତ କ୍ଷେତ୍ରପାଳ ଗାଁରେ ଏବଂ ଭୁବନେଶ୍ୱର ମେଫେୟାର ସ୍ଥିତ ତାଙ୍କ ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିଲା। ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରୁ ମିଳିଥିଲା 4,73,000 ଟଙ୍କା। ଦେଖନ୍ତୁ, ଅଶ୍ବିନୀଙ୍କ ଘରୁ ଜବତ ଟଙ୍କାଙ୍କୁ ଗଣୁଛନ୍ତି ଭିଜିଲାନ୍ସ ଅଧିକାରୀମାନେ। ସେହିପରି ଗାଁରେ ତାଙ୍କର ଏକ ତିନିମହଲା କୋଠା ମଧ୍ୟ ରହିଛି, ସେଠାରେ ତାଙ୍କ ବାପା ମା ରହୁଛନ୍ତି। ଏଇ କିଛିଦିନ ତଳେ ଧର୍ମଗଡ଼ର ଉପଜିଲ୍ଲାପାଳ ଆଇଏସ୍ ଧୀମାନ ଚକମା 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ି ଗିରଫ ହୋଇଥିଲେ। ଧୀମାନଙ୍କ ପରେ ଅଶ୍ବିନୀଙ୍କ ଗିରଫଦାରୀ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେମିତି ଭାରତୀୟ ଏବଂ ରାଜ୍ୟ ପ୍ରଶାସନିକ ସେବାରେ ନାଁ କରିଥିବା ନୂଆ କରି ଚାକିରି ପାଇଥିବା ଅଫିସରମାନେ କର୍ତ୍ତବ୍ୟକୁ ତୁଚ୍ଛ କରି ଟଙ୍କା ପାଇଁ ମୁଣ୍ଡ ବିକି ଦେଉଛନ୍ତି। Bureau report, Odisha reporter.